ଅନ୍ୟ ଖବର ଆସିବା, ଭିଜିଲାନ୍ସ ଜାଲରେ ଫଶିଲେ ବଲାଙ୍ଗିର ଜିଲ୍ଲା ସିନ୍ଧେକେଲା ଥାନା ଅଧିକାରୀ। 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କାବୁ କଲା ଭିଜିଲାନ୍ସ ଟିମ୍। ସିନ୍ଧେକେଲା ଥାନାରେ ଲାଞ୍ଚ ନେଉଥିବା ବେଳେ ଧରି ପକାଇଲେ ଭିଜିଲାନ୍ସ ଅଧିକାରୀ। ଏକ ବ୍ୟାଙ୍କ କର୍ମଚାରୀଙ୍କ ଠାରୁ ଲାଞ୍ଚ ନେଉଥିଲେ ଥାନା ଅଧିକାରୀ ଆଲୋକ କୁମାର ବେହେରା। ଏନେଇ ଅଧିକ ତଦନ୍ତ ଚାଲିଛି। ଥାନା ଅଧିକାରୀ ଲାଞ୍ଚ ନେବା ବେଳେ କାବୁ କଲା ଭିଜିଲାନ୍ସ ଟିମ୍। ସିନ୍ଧେକେଲା ଥାନାରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଭିଜିଲାନ୍ସ କର୍ମଚାରୀ ସିନ୍ଧେକେଲା ଥାନା ଅଧିକାରୀଙ୍କୁ ଲାଞ୍ଚ ନେବା ବେଳେ ଗିରଫ କରିଛନ୍ତି। ଥାନା ଅଧିକାରୀ ଜଣକ ବ୍ୟାଙ୍କ କର୍ମଚାରୀଙ୍କ ଠାରୁ ଲାଞ୍ଚ ନେଉଥିଲେ 25,000 ଟଙ୍କା, ଯେଉଁ ସମୟରେ ତାଙ୍କୁ କାବୁ କଲା ଭିଜିଲାନ୍ସ ଟିମ୍। ଥାନା ଅଧିକାରୀ ଆଲୋକ କୁମାର ବେହେରା। ଅଧିକ ଖୋଳତାଡ଼ ବର୍ତ୍ତମାନ ଚାଲିଛି। ଥାନା ଅଧିକାରୀ ସିନ୍ଧେକେଲାର ଆଲୋକ କୁମାର ବେହେରା 25,000 ଟଙ୍କା ଲାଞ୍ଚ ନେଉଥିଲେ ଜଣେ ବ୍ୟାଙ୍କ କର୍ମଚାରୀଙ୍କ ଠାରୁ, ଯେଉଁ ସମୟରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି। ବଲାଙ୍ଗିର ଜିଲ୍ଲା ସିନ୍ଧେକେଲାର ଆସିଛି ଘଟଣା, ଯେଉଁଠି ସିନ୍ଧେକେଲା ଥାନା ଅଧିକାରୀ ଆଲୋକ କୁମାର ବେହେରା ଲାଞ୍ଚ ନେବା ବେଳେ 25,000 ଟଙ୍କା ଭିଜିଲାନ୍ସ ଟିମ୍ ହାତରେ ଧରା ପଡ଼ିଛନ୍ତି। ଜଣେ ବ୍ୟାଙ୍କ କର୍ମଚାରୀଙ୍କ ଠାରୁ ସେ ଲାଞ୍ଚ ନେଉଥିଲେ ଟଙ୍କା, ଯେଉଁ ସମୟରେ ଭିଜିଲାନ୍ସ କର୍ମଚାରୀ ଅଧିକାରୀ ପହଞ୍ଚି ତାଙ୍କୁ କାବୁ କରିଛନ୍ତି। ଚନ୍ଦ୍ରଭାନୁ ମଲଣା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଚନ୍ଦ୍ରଭାନୁ, ବଲାଙ୍ଗୀରରୁ ହିଁ ଗୋଟିଏ ପରେ ଗୋଟିଏ ଖବର ଆସୁଛି, କେତେବେଳେ ପୋଲିସ ବାବୁ ତ କେତେବେଳେ ଥାନା ଅଧିକାରୀ, ଏସବୁ ଖବର। ବର୍ତ୍ତମାନ ଯେଉଁ ଅପଡେଟ୍ ଆସିଛି, ଥାନା ଅଧିକାରୀ ଭିଜିଲାନ୍ସ ଜାଲରେ, କଣ ଅଧିକ ସୂଚନା?
ଦେଖନ୍ତୁ, ଯାହା ବର୍ତ୍ତମାନ ଯାଏଁ ସୂଚନା ମିଳିଛି, ସିନ୍ଧେକେଲାର ଆଇଆଇସି ଯିଏ ଅଛନ୍ତି ଆଲୋକ ରଞ୍ଜନ ବେହେରା, ଜଣେ ବ୍ୟାଙ୍କ ଅଧିକାରୀଙ୍କ ଠାରୁ କୌଣସି ଏକ ମାମଲାରେ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଛନ୍ତି। ୟା ପୂର୍ବରୁ ମଧ୍ୟ କହି ରଖେ ଯେ ସିନ୍ଧେକେଲା ଥାନା ଅଧିକାରୀ ଆହୁରି ବିବାଦରେ ଥିଲେ, ଯିଏ ୟାଙ୍କ ପୂର୍ବ ଅଧିକାରୀ ଯିଏ ସେ ଛେଳି ଜଣଙ୍କଠୁ ନେଇଯାଇ ବିବାଦରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ପରବର୍ତ୍ତୀ ଅଧିକାରୀ ଯିଏ ଆସିଲେ, ସେ ମଧ୍ୟ ଏଇଭଳି ଗୋଟେ ବିବାଦରେ ହେବାଟା ନିଶ୍ଚିତ ଭାବରେ ଜିଲ୍ଲାର ପୋଲିସର ଛବିକୁ ମଳିନ ପକାଉଛି। କିନ୍ତୁ ସବିଶେଷ ତଥ୍ୟ ଏଥିପାଇଁ ଆସୁନାହିଁ ଯେ ତାର ଦୁଇ ତିନିଟି ଜାଗାରେ ବର୍ତ୍ତମାନ ଆହୁରି ତଦନ୍ତ ଜାରି ରହିଛି ଯେ ଅନ୍ୟାନ୍ୟ କୌଣସି ମାମଲାରେ ମଧ୍ୟ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି କି ନାହିଁ, ସେ ନେଇ ମଧ୍ୟ ଭିଜିଲାନ୍ସ ତଦନ୍ତ ଜାରି ରଖିଛି। ସ୍ୱାତି।
ସେ ନେଇ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ଭିଜିଲାନ୍ସ ଅଧିକାରୀଙ୍କ ତରଫରୁ, ଟିମ୍ ତରଫରୁ କିଛି ସୂଚନା ଆସିଲାଣି କି?
ଦେଖନ୍ତୁ, ଆମେ ଡିଏସପି ଭିଜିଲାନ୍ସ ସହିତ ଯୋଗାଯୋଗ ଥିଲୁ, କିନ୍ତୁ ସେ ଯେହେତୁ ସ୍ପଟରୁ ହିଁ ତାଙ୍କୁ 25,000 ଟଙ୍କା ସହିତ ରେଡ୍ ହ୍ୟାଣ୍ଡେଡ ଧରିକି ଆସୁଛୁ। ୟା ସହିତ ତାଙ୍କର ସରକାରୀ ବାସଭବନ ଏବଂ ସରକାରୀ କାର୍ଯ୍ୟାଳୟକୁ ଛାନଭିନ ଚାଲିଛି। ଅଧିକ କିଛି ଯଦି ତାଙ୍କର ପ୍ରପର୍ଟି ସହିତ କିଛି ଅଧିକ ଆସେ ଆୟ ବହିର୍ଭୂତ, ସେ ଦିଗରେ ମଧ୍ୟ ତଦନ୍ତ ଜାରି ରହିଛି।
ସେ ଦିଗରେ ତଦନ୍ତ ଜାରି ରହିଛି। ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ ଚନ୍ଦ୍ରଭାନୁ। ଭିଜିଲାନ୍ସ ଜାଲରେ ଫଶିଲେ ସିନ୍ଧେକେଲା ଥାନା ଅଧିକାରୀ। ଭିଜିଲାନ୍ସ ଟିମ୍ ତାକୁ ଗିରଫ କରିଛି 25,000 ଟଙ୍କା ଲାଞ୍ଚ ନେବା ବେଳେ। ଏନେଇ ଅଧିକ ତଦନ୍ତ ଜାରି ରହିଛି। ଶ୍ରୀମନ୍ଦିର ଉପରେ ଡ୍ରୋନ୍।